ନମସ୍କାର ଭାଇମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ବର୍ତ୍ତମାନ ବହୁତ ଦିନ ପରେ ମୋର ଭିଡ଼ିଓ ଆସୁଛି। ମୁଁ ଭାବୁଛି ଆଜି ତ ସଣ୍ଡେ, ମୁଁ ବହୁତ ଦିନ ହେଲା ପ୍ଲାନ୍ କରିଥିଲି ନନ୍ଦୀ ହିଲ୍ସ ଯିବାକୁ। ବର୍ତ୍ତମାନ ମୋ ସାଙ୍ଗସାଥିମାନଙ୍କୁ କହିଲି ଯିବାକୁ, କିନ୍ତୁ କେହି ବି ଶୁଣିଲେନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଏକଲା ବାହାରୁଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଦେଖ ଟାଇମ୍ ହେଇଗଲାଣି, ମାନେ 4ଟା ହେଇଗଲାଣି। ବର୍ତ୍ତମାନ ମୁଁ ବାହାରି ହେଇଗଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇକି, କାରଣ ବାହାରେ ଥଣ୍ଡା ହେଉଥିବ ବହୁତ, ସେଇଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇଦେଲି। ଦେଖିବା ହେଲା, ଏଇଠି ମୋର ଲଗେଜ୍, ହେଲମେଟ୍, ବ୍ୟାଗ୍। ମୁଁ ତ ରୁମ୍ ଭିତରେ ଅଛି, ପୁରା ବାହାରେ ରେଡ଼ି ହେଇଗଲାଣି। ଚାଲ ବାହାରକୁ ଯିବା। ବର୍ତ୍ତମାନ ମୁଁ ତ ବାହାରକୁ ପଳେଇ ଆସିଛି। ବାହାରକୁ ପଳେଇ ଆସିକି ଗାଡ଼ିଟା ମୁଁ ଟିକେ ପୋଛାପୋଛି କରିଥିଲି। କାଲି ବୁଲିକି ଟିକେ ଗାଡ଼ି ପୁରା ଧୂଳିମୂଳି ହେଇଯାଇଥିଲା। ଦେଖ, ଗାଡ଼ିଟା ପୁରା ମୋର ରେଡ଼ି, ପୋଛାପୋଛି ଠିକ୍ କରିଦେଇଛି। ତେଲ ଟିକେ ପକେଇଦେବା, ତେଲ କମ୍ ଅଛି ହେଲା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ମୁଁ ବାହାରେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ବ୍ୟାଗ୍ ନେଇକିରି ବାହାରକୁ ପଳେଇ ଆସିଛି। ଟାଇମ୍ ହେଇଗଲାଣି, ଚାଲ ପୁରା ଭ୍ୟୁ ପଏଣ୍ଟରେ ମିଳିବା ଦରକାର, କାରଣ ସକାଳୁ ଯଦି ନ ବାହାରିବ, ସେଠି ଭ୍ୟୁ ପଏଣ୍ଟ ଯଦି ନ ପହଞ୍ଚିବ, ତା ପୂର୍ବରୁ ଯଦି ନ ପହଞ୍ଚିବ, ତାହେଲେ ସେଠି ମଜା ଜାଣିପାରିବନି। ତୁମେ ଚାଲ ଡାଇରେକ୍ଟ ଭ୍ୟୁ ପଏଣ୍ଟରେ ମିଳିବ। ଭାଇ, ଏଇଟା ହେଉଛି ମେନ୍ ଘାଟି। ମେନ୍ ଘାଟି ଆରମ୍ଭ ହେବ। ବର୍ତ୍ତମାନ ଆମେ ଆସିଯାଇଛୁ। ଖାଲି ବାଇକ୍ ଗୁଡ଼ା ଆସୁଛି, କାରଣ କାର୍ ଗୁଡ଼ା ସେଇଠି ଏଣ୍ଟ୍ରି କରୁନାହାନ୍ତି, ଟାଇମ୍ ହେଲେ ଛାଡ଼ିବେ। ଏଇଟା ଛୋଟ ପାହାଡ଼ ଆଗକୁ ଅଛି, ୟା ଉପରେ ଯିବାକୁ ପଡ଼ିବ। ଚାଲ ଉପରକୁ ଯିବା। ଆଉ ଭାଇ, ନନ୍ଦୀ ହିଲ୍ସ କେତେ ମଜା ଆସିବ, ବଢ଼ିଆ ଲାଗୁଛି। ଚାଲ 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 ଚାଲ, ନନ୍ଦୀ ହିଲ୍ସ, ନନ୍ଦୀ ହିଲ୍ସ, ନନ୍ଦୀ ହିଲ୍ସ। ବର୍ତ୍ତମାନ ତ ଆମେ ଉପରକୁ ଚଢୁଛୁ। ପୁରା ଜାମ୍, ପୁରା ଜାମ୍, ଜାମ୍ ହେଇଗଲା। ଆକ୍ଚୁଆଲି ମୁଁ ଏ ଜ୍ୟାକେଟଟା କ'ଣ ପିନ୍ଧିଲି ହେଲା, ମୁଁ ଆଣିଥିଲି ଆଉ ଗୋଟେ ଜ୍ୟାକେଟ, ସ୍ୱେଟର ଜ୍ୟାକେଟ, ଗାଡ଼ି ଚଲାଇବାକୁ ଆସିବାକୁ। ବର୍ତ୍ତମାନ ଏଇଟା ଉପରେ ଯାଇକି ବୁଲିବାକୁ କାଲି ଜ୍ୟାକେଟଟା ନେଇକି ପଳେଇ ଆସିଛି ହେଲା, ଏଇଟା ପିନ୍ଧି ଦେଇଛି। ଆଉ ଭଲ ଲାଗୁଛି ତ। ମୁଁ ଦେଖ ଚୁଟିଟା ଟିକେ ଠିକ୍ କରିବା, କାରଣ ବାଇକ୍ରେ ଆସିକି ପୁରା ବଡ଼ ବଡ଼ ହେଇଯାଇଛି, ପାନିଆ ଅଛି, ଟିକେ କୁଣ୍ଡେଇ ଦେବ ହେଲା। ବର୍ତ୍ତମାନ ଏଟାରେ ଗାଡ଼ି ବାଇକ୍ ଷ୍ଟାଣ୍ଡ ଦେଖ, ପୁରା କେତେ ଲୋକ ସବୁ ଗହଳି ହେଇଗଲାଣି ଏଠି, ବହୁତ ଗହଳି। ଆହୁରି ସବୁ ଲୋକ ଆସୁଛନ୍ତି, ପୁରା ଗହଳି ହେଇଯିବେ ହେଲା। ଦେଖ, ବର୍ତ୍ତମାନ ମୋ ଗାଡ଼ି ଏଇଠି ଅଛି। ହେଲମେଟ୍ ଗୋଟେ କିଣିଛି ହେଲା, ଏ ହେଲମେଟଟା ମୁଁ ପରେ ରିଭ୍ୟୁ କରିଛି କେଉଁ ହେଲମେଟ୍ କିଣିଛି। ଚାଲ ଉପରକୁ ଯିବା। ଭାଇ, ଏଥିରେ ଟିକେଟ୍ କାଟିଯାଏ ଏଣ୍ଟ୍ରି କଲାବେଳକୁ ଟିକେଟ୍। ବା ହିଲ୍ସ ଉପରକୁ ଆସିବ, ହିଲ୍ସ ଉପରକୁ ଆସିଲା ପରେ ମାନେ ଟଏଲେଟ୍ ଯିବାକୁ, ମାନେ ୱାସରୁମ୍ ଯିବାକୁ କେଉଁଠି ଅସୁବିଧା ହେବନି, କାରଣ ମୋ ପଛପଟେ ଲେଡ଼ିଜ୍ ଏବଂ ଜେଣ୍ଟସଙ୍କର ଟଏଲେଟ୍ ବହୁତ ସୁବିଧା କରାହେଇଛି। ଏଇଟା ଗୋଟେ ଭଲ ସୁବିଧା କରାହେଇଛି। ନହେଲେ ବର୍ତ୍ତମାନ ତ ଆମ ଟଏଲେଟ୍ କାମ ସରିଯାଇଛି, ବାହାରକୁ ଯିବା। ओ मौसम, क्या मौसम, एकदम मस्त लग रहा है।
ଆକ୍ଚୁଆଲି ଏଇଟା ହେଉଛି ନନ୍ଦୀ ହିଲ୍ସର ଭ୍ୟୁ ପଏଣ୍ଟ। ଏଇଟା ଦେଖିବାକୁ ପ୍ରାୟ ଲୋକ ସବୁ ଆସୁଛନ୍ତି। ବର୍ତ୍ତମାନ ମୁଁ ବି ଆସିଯାଇଛି। ବହୁତ ପ୍ରକାର ଥଣ୍ଡା ବି ଲାଗୁଛି। ଦେଖ, ଏଇଟା ହେଉଛି ନନ୍ଦୀ ହିଲ୍ସ। ଏଇଟା ହେଉଛି ନନ୍ଦୀ ହିଲ୍ସ। ଲୋକମାନେ ବହୁତ, ଆଜି ସଣ୍ଡେ ଅଛି ତ, ସଣ୍ଡେରେ କାରଣ ଏତେ ଲୋକ ତ ବହୁତ ଲୋକ ଆସୁଛନ୍ତି, ପ୍ରାୟ ଲୋକ ବି ଆସୁଛନ୍ତି। ଦେଖି ତ, ଏଇଟା ହେଉଛି ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସର ଭ୍ୟୁ ପଏଣ୍ଟ। ଏଇଟା କୁହନ୍ତି ନନ୍ଦୀ ହିଲ୍ସ। ଆଗକୁ ଯିବା, ଆଗକୁ ଗଲା ପରେ ଦେଖିବା ତାପରେ କ'ଣ ଅଛି ଦେଖି। ବହୁତ ଜୋରେ ଥଣ୍ଡା ପବନ ମାରୁଛି। ଆଉ ଚାରିପଟେ ଦେଖିଦିଅ। ଏଇଟା ହେଉଛି ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସ ଦେଖିପାରୁଥିବେ ନା, କେତେ ଗହଳି ଅଛି। ଆଜି ସଣ୍ଡେ ନା, ସେଥିପାଇଁ ଲୋକମାନେ ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ, ପୁରା ଫଲ୍ସ ଲାଗୁଛି। କାରଣ ଏଇଠି ଆଜି ସୂର୍ଯ୍ୟକିରଣ ବାହାରିବ ନା ନାହିଁ ଡାଉଟ୍ ଲାଗୁଛି। କାରଣ ଏତେ ମାନେ ଫଲ୍ସ ଲାଗୁଛି, ମାନେ ଏତେ ମାନେ ଝାଞ୍ଜି ଲାଗୁଛି। କହୁନାହାନ୍ତି, ବର୍ଷା ପକେଇଲେ ଯେ ତା ଝାଞ୍ଜି ଗୋଟେ ଆସୁଛି, ସେଇଭଳିଆ ଲାଗୁଛି। ଦେଖ, ମୁଁ ଆଉ ଟିକେ ଏପଟକୁ ଯିବି। ଏଇଟା ହେଉଛି ମେନ୍ ଭ୍ୟୁ ପଏଣ୍ଟ। ଏଇଟା ଏଇ ସାଇଡ଼୍ରେ ଦେଖାଯାଉଛି ସେ। ବର୍ତ୍ତମାନ ଏବେ ଏତେ ଥଣ୍ଡା ଲାଗୁଛି ଯେ ମାନେ ଛିଡ଼ା ହେବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଫିର୍ ବି ମାନେ ଏତେ ଥଣ୍ଡା ଲାଗୁଛି, ତଥାପି କ'ଣ କରିବା, ବୁଲିବାକୁ ଆସିଛନ୍ତି, ବୁଲିବାକୁ ପଡ଼ିବ। ଏଇ ଟାଇପ୍ର ହେଉଛି ଭ୍ୟୁ ପଏଣ୍ଟ। ଏଇ ସାଇଡ଼୍ରେ ଗୋଟେ ଜଙ୍ଗଲଟା ଦେଖିପାରୁଥିବେ। ଏଇ ସାଇଡ଼୍ରେ ଗୋଟେ ଜଙ୍ଗଲଟା। ଏଇଟା ହେଉଛି ମେନ୍ ସିଟ୍ ଭ୍ୟୁ, ମାନେ ତା ତଳେ ଅଛି। ତା ଉପରକୁ ଯିବା, ଉପରକୁ ଗଲା ପରେ ବି ଆହୁରି ଭଲ ଭଲ ଭ୍ୟୁ ଅଛି, ଦେଖିବା। ଚାଲ, ବର୍ତ୍ତମାନ ଆମେ ସୂର୍ଯ୍ୟକିରଣ ୱେଟ୍ କରିବା, ସୂର୍ଯ୍ୟ କେତେବେଳେ ବାହାରୁଛି, ତାପରେ ଭିଡ଼ିଓ ବନେଇବା। ଦେଖୁଥାଅ। Thank you. ଏଇଟା ହେଉଛି ଟପ୍ ଭ୍ୟୁ ପଏଣ୍ଟ। ଏଇଠି ବସିବା ପାଇଁ ଏବଂ ଫଟୋ ଫଟୋ ସୁଟ୍ କରିବା ପାଇଁ ଭଲ ସୁବିଧା ଅଛି। ଆପଣମାନେ ଦେଖୁଛନ୍ତି। ଚାଲ, ଏଠି ତ ମୁଁ ବସିକି ଭିଡ଼ିଓ କରୁଛି। ଯଦି ଆପଣମାନେ ବି, ତୁମେମାନେ କେବେ ଆସିବ ଭ୍ୟୁ ପଏଣ୍ଟ, ଏଠି ଫଟୋ ସୁଟ୍ କରିବା ପାଇଁ ଏବଂ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଏବଂ ବ୍ୟୁଟିଫୁଲ୍ ଲାଗୁଛି। ଚାଲ, ନେକ୍ସଟ ପଏଣ୍ଟ ବି ଟ୍ରାଏଲ୍ କରିବା। ଫାଇନାଲି ବହୁତ ଦିନ ଆଶା ଥିଲା ନନ୍ଦୀ ହିଲ୍ସ ଯାଇକି ଟିକେ ବୁଲାବୁଲି କରି ଆସିବି। ମୁଁ ଏକୁଟିଆ ଅଛି, ଗୋଟେ ସାଙ୍ଗ ଡାକିଲି, ସେ ଆସିଲାଣି। ସେଥିପାଇଁ ମୁଁ ଏକୁଟିଆ ରାତି 3ଟା ବେଳକୁ ବାହାରିକି ଆସି ଏଇଠି ପହଞ୍ଚିବା 2 ଘଣ୍ଟା ଲାଗିଲା। ଫାଇନାଲି ମୁଁ ନନ୍ଦୀ ହିଲ୍ସର ଉପରୁ ଯାଇକି ପୁରା ହିଲ୍ସ ବୁଲାବୁଲି ଆସିକି ଭିଡ଼ିଓ କରିକି ପୁରା ତଳେ ବି ଭିଡ଼ିଓ ସୁଟ୍ କରୁଛି। କାରଣ ତଳେ ବହୁତ ସୁନ୍ଦର ଭାବରେ ଗଛ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖ, ଏତେ ଦିନର ଫାଇନାଲ ପରେ ମୁଁ ନନ୍ଦୀ ହିଲ୍ସ ଆସିଛି। ଆଉ ଭିଡ଼ିଓଟା କେମିତି ଲାଗିଲା? ଯଦି ଭିଡ଼ିଓରେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଦବାଇ କରିବ। ମାନେ ମୋ ପଛପଟ ଦେଖ, ମୋ ପଛପଟେ ଗଛ ଲଗା ହେଇଛି, ମାନେ ପାଖାପାଖି ପାଖାପାଖି ସୁନ୍ଦର ଲାଗୁଛି। କେତେ ବ୍ୟୁଟିଫୁଲ୍ ଲାଗୁଛି ଗଛ ଦେଖ। ୟା ଭ୍ୟୁ ତମେ କୋଉଠି ପାଇବ? ଏଇଟା ହିଲ୍ସ ହିଁ ଭ୍ୟୁ ପାଇବ। ୟାର ନାମ ହେଉଛି ନନ୍ଦୀ ହିଲ୍ସ। ଏଇଟା ହେଉଛି ଯେଉଁ ପଏଣ୍ଟରେ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇଠି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଭଲ ଏଇଠି ବି ଏନ୍ଜୟ କରୁଛନ୍ତି। କାରଣ ଏଇଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ତା ପଛପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କରାଯାଇଛି। ହେଲା, ଘର ଟାଇପ୍ର କରାହେଇଛି। ଘର ଟାଇପ୍ର ନୁହେଁ ତ, ମାନେ ଗଛ ଥିବ, ଗଛ ଚାରିପଟେ ଲୁହାର ଷ୍ଟିଲ୍ ଭଳିଆ କରାହେଇଛି ଏବଂ ତା ତଳେ ପ୍ଲାଇବୋର୍ଡ଼ ପକା ହେଇଛି। ବହୁତ ସୁନ୍ଦର ଭଳିଆ ଲାଗୁଛି। ଗୋଟେ ଘର ଟାଇପ୍ର କରାହେଇଛି ଯେମିତି ଏଇଠି ମାନେ ଭଲ ଲାଗେ ଦେଖିବାକୁ। ବର୍ତ୍ତମାନ ମୁଁ ହିଲ୍ସ ଯାଇକି ବୁଲାବୁଲି କରି ତଳକୁ ଯାଉଛି। ହେଲା, ବୁଲାବୁଲି ହାଲିଆ ଲାଗିଲାଣି। ହିଲ୍ସ ଯେତିକି ଯାହା ଦେଖିଲି ପୁରା ଭିଡ଼ିଓ ବନେଇଛି, ଏଇଠି ପୁରା ଦେଖିଦେବ ୱାଚିଂ କରି। ଚାଲ, ମୁଁ ତ ଯାଉଛି ତଳକୁ। ତଳକୁ ଯିବା ଫଳରେ, କାରଣ ରାତିରେ ଆସିଲା କିଛି ଜଣା ପଡ଼ୁନଥିଲା। ବର୍ତ୍ତମାନ ଏବେ ଦେଖ, ଭିୟୁଟା ଆପଣ କେତେ ସୁନ୍ଦର ଲାଗୁଛି। ଓହୋ, ପୁରା ସିଟି ତ ନୁହେଁ, ଆଉ ସିଟି ବାହାରେ ଅଛି ଏଇଟା ହିଲ୍ସଟା। ସିଟିଟା ୟା ବହୁତ ଦୂରରେ ଅଛି। ବର୍ତ୍ତମାନ ଗାଁ ଗହଳିରେ ଯେମିତି ଜମିବାଡ଼ି ନୁହେଁ, ସେଇଭଳିଆ ଦେଖାଯାଉଛି। ଦେଖ ଭିୟୁଟା। ଏ ରାସ୍ତା ଅଛି, ଏ ରାସ୍ତା ଆସିବା ରାସ୍ତାଟା।
ଏଇ ରାସ୍ତାଟା ଯୋଉପଟେ ଆସୁଛନ୍ତି, ସେଇଟା ହେଉଛି ଉପରକୁ ଯିବା ରାସ୍ତାଟା। ଚାଲ, ମୁଁ ତ ବୁଲାବୁଲି କରିଛି। ପାଗଟା ବି ମସ୍ତ ମସ୍ତ ଲାଗୁଛି। ଭିଉଟା ଦେଖ। ଭିଉ ଦେଖିଲେ ଏଠି ଯିବାକୁ ଇଚ୍ଛା ହଉନି, ଖାଲି ଫଟୋ ସୁଟ୍ କରିବାକୁ ଇଚ୍ଛା ହେଉଛି। ଖାଲି କ୍ୟାମେରା ଆଣିବ, ଭଲ ଡ୍ରେସ୍ ପ୍ୟାଣ୍ଟ ଛାଡ଼ିବ, ଖାଲି ଫଟୋ ସୁଟ୍ କରିକି ଛାଡ଼ିବ ଇନଷ୍ଟାଗ୍ରାମରେ। ଆଉ ଆକ୍ଚୁଆଲି ମୁଁ ହିଲ୍ସ ଉପରେ ବୁଲାବୁଲି କରିକି ମୁଁ କିଛି ବି ଖାଇକି ଯାଇନଥିଲି, ପୁରା ଡାଇରେକ୍ଟ ପଳେଇଥିଲି ହିଲ୍ସ ପାଖକୁ। ବର୍ତ୍ତମାନ ବୁଲାବୁଲି ଆସିକି ଖାଉଛି ପୁରୀ। ଆଉ ଜୋରଦାର ଭୋକ ଲାଗୁଛି, ଚାଲ ଖାଇଯିବା ପୁରୀ।